ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ଫାଇନାଲି ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି ଟଙ୍କା 10,000। ଏନେଇ କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ତାରିଖରେ ମିଳିବାକୁ ଯାଉଛି ଟଙ୍କା, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ, ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନା ବିଷୟରେ ଜାଣିବାକୁ ଚାହିଁଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଆସିଛି କି ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଇ ଶ୍ରମର ପ୍ରଥମ କିସ୍ତି ଏହି ତାରିଖରେ ମିଳିବାକୁ ଯାଉଛି। ଏ ସମୟରେ ଏହି ଖବରଟି ସବୁଆଡ଼େ ଘୁରି ବୁଲୁଛି। କଥାଟି ସତ୍ୟ ନା ମିଥ୍ୟା? ପ୍ରଥମତଃ ଆପଣଙ୍କୁ ପଏଣ୍ଟ ହିସାବରେ କହିବି, ଆପଣ ଜାଣିପାରିବେ ଟଙ୍କା ମିଳିବ କି ନାହିଁ, ଏହା ପଛରେ ସତ୍ୟତା କ'ଣ ରହିଛି। ପଏଣ୍ଟ ନମ୍ବର 1, ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଇ ଶ୍ରମ ପାଇଁ ପଞ୍ଜୀକରଣ କରିପାରିବେ। ପଏଣ୍ଟ ନମ୍ବର 2, ଜାନୁଆରୀ 2022ରୁ ସରକାର ଯାହା ସବୁ ବେନିଫିଟ୍ସ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବ। ନମ୍ବର 3, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ଯଥାଶୀଘ୍ର କରିନିଅନ୍ତୁ। ନମ୍ବର 4, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ବି ଅଫିସିଆଲ ମେସେଜ ଟଙ୍କା ଉପରେ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ 2 ଲକ୍ଷ ବୀମା ରାଶି ପ୍ରଦାନ କରାଯିବ। କୌଣସି ପ୍ରକାର ଦୁର୍ଘଟଣା ହେଲେ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ଏତିକି ଅପଡେଟ୍ ହିଁ ଆସିଛି। ଜାନୁଆରୀ ମାସରେ ସରକାର ଅପଡେଟ୍ ଦେବେ କେତେ ଟଙ୍କା ମିଳିବ। ମିଛ କଥା ଗଣମାଧ୍ୟମରେ ଟଙ୍କା ମିଳିବାର ପ୍ରଚାର ହେଉଛି, ଆପଣ ମିଛ କଥାରେ ବିଶ୍ୱାସ କରନ୍ତୁନି। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।